କାହିଁକି ଏସବୁ ଦିନ ଦେଖିବା ପାଇଁ ମୁଁ ବଞ୍ଚି ରହିଲି?
ଆପଣ ଏ କେମିତିକା କଥା କହୁଛନ୍ତି ଜେଜେମା? ଆପଣଙ୍କ ବିନା ଆମେ ସମସ୍ତେ ଅନାଥ ହେଇଯିବୁ। ଯଦି ଆପଣ ଏମିତି ଭାଙ୍ଗି ପଡ଼ିବେ, ତାହେଲେ ଏଇ ଘର ଅଦିନରେ ଭୁଷୁଡ଼ି ପଡ଼ିବ, ଛାରଖାର ହେଇଯିବ। ଆପଣ ଚାହୁଁଛନ୍ତି ଆପଣଙ୍କର ଏଇ ସୁନା ସଂସାର ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଉ ବୋଲି?
ଏ ଘର ତ ଭାଙ୍ଗି ସାରିଲାଣି ସୁନୟନା।
ନାଇଁ ଜେଜେମା, କିଛି ଭାଙ୍ଗିନି, ଏବେ ବି ସମୟ ଅଛି। ଆମେ ଆପଣଙ୍କର ଛୁଆ, ଆମେ ପିଲାଦିନେ ଏମିତି କେତେ କଣ ଭୁଲ କରୁ। ଗୁରୁଜନ ହିସାବରେ ବାପା ମା ଆମକୁ କ୍ଷମା କରିଦିଅନ୍ତି, ଆଉ ଆଜି ସେଇ ପିଲାଳିଆମି ପାଇଁ କ୍ଷମା କରିଦିଅନ୍ତୁ ନା।
ନାଇଁ ସୁନୟନା, ଛନ୍ଦିତା ଯାହା ବି କରିଛି ସେସବୁ ପିଲାଳିଆମି ନଥିଲା, ସେସବୁ ମହାପାପ ଥିଲା, ମହାପାପ।
ଜେଜେମା, ମୁଁ ଆପଣଙ୍କ ଭାବନାକୁ ବୁଝିପାରୁଛି, ଆଉ ମୁଁ ଆପଣଙ୍କ କଥାରେ ସହମତ ବି ଅଛି। କିନ୍ତୁ ଖୁଡ଼ି ରାଗରେ ଯୋଉ ନିଷ୍ପତ୍ତି ନେଇଥିଲେ, ତା ବଦଳରେ ଆପଣ ଆମମାନଙ୍କୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ବାସ୍, ଆପଣ ନିଜ ଜିଦ୍ ଛାଡ଼ି ଦିଅନ୍ତୁ, ଆଉ ତାପରେ ଆପଣ ଯାହା କହିବେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ।
କେଜାଣି ଭିତରେ ମା ଆଉ ସୁନୟନା କ'ଣ କଥା ହେଉଛନ୍ତି, ମୋତେ ଭାରି ଟେନସନ୍ ଲାଗୁଛି।
ସୁନୟନା, ଜେଜେମା ଠିକ ଅଛନ୍ତି ନା? ଆରେ କୁହ, ଜେଜେମା କ'ଣ କହିଲେ? ସେ ତମ କଥା ମାନିନେଲେ ନା? ନା ସେ ଆଉ ଆତ୍ମହତ୍ୟା କରିବେନି ନା? ଆରେ କୁହ ସୁନୟନା, ଜେଜେମା କ'ଣ କହିଲେ?
ହଁ ବିବେକ ବାବୁ, ଜେଜେମା ଆଉ ଆତ୍ମହତ୍ୟା କରିବେନି। କିନ୍ତୁ
କିନ୍ତୁ କ'ଣ ସୁନୟନା?
ଜେଜେମା ଗୋଟେ ସର୍ତ୍ତ ରଖିଛନ୍ତି।
ଆରେ କୁହ ସୁନୟନା, ଏମିତି ଚୁପ୍ ହେଇକି ରହିଲ କାହିଁକି? କୁହ ନା ସୁନୟନା, ଜେଜେମା କ'ଣ ସର୍ତ୍ତ ରଖିଛନ୍ତି, କ'ଣ ଚାହୁଁଛନ୍ତି ସେ?
ହଁ ସୁନୟନା, କହ, ମା କ'ଣ ସର୍ତ୍ତ ରଖିଛନ୍ତି? ମୋତେ ତ ବହୁତ ଡର ଲାଗୁଛି। ଆରେ ମା ଏମିତି କୋଉ ସର୍ତ୍ତ ରଖିଛନ୍ତି ଯେ ତୁ କହିବାକୁ ବି ଚାହୁଁନୁ?
ଡାଡି, ଜେଜେମା କେବଳ ଗୋଟେ ସର୍ତ୍ତରେ ହିଁ ଆତ୍ମହତ୍ୟା କରିବେନି, ଆଉ ସେଇଟା ଏଇଆ ଯେ ଜେଜେମା ଏଇ ଘର, ଏ ସମ୍ପତ୍ତି ଆଉ ପୁରା ବିଜନେସକୁ ଦି ଭାଗରେ ବାଣ୍ଟିବାକୁ ଚାହୁଁଛନ୍ତି। ଆଉ ଦି ପରିବାର ମଝିରେ ସମାନ ଭାବରେ ଗୋଟେ ପାଚେରୀ ଉଠିବ।
ନାଇଁ ନାଇଁ, ମା ଏମିତି କେବେ ବି କହିପାରିବେନି। ମୁଁ ଏବେ ଯାଇକି ମା ସହିତ କଥା ହେଉଛି। ହଁ।
ନାଇଁ ଡାଡି, ଜେଜେମା ଏବେ କାହା ସହିତ କଥା ହବାକୁ ଚାହୁଁନାହାନ୍ତି। ଯେ ପର୍ଯ୍ୟନ୍ତ ଜେଜେମାଙ୍କ ସର୍ତ୍ତ ପୂରଣ ନ ହେଇଛି, ସେଇ ପର୍ଯ୍ୟନ୍ତ ଜେଜେମା ନା ରୁମ୍ରୁ ବାହାରକୁ ଆସିବେ ନା କାହା ସହିତ ଦେଖା କରିବେ। ଆଉ ଯଦି ତାଙ୍କ ସର୍ତ୍ତ ପୂରଣ ନ ହୁଏ, ତାହେଲେ ସେ ଆତ୍ମହତ୍ୟା କରିଦେବେ।
ଯାହା ବି ହଉ, ମୋ କାମର କିଛି ତ ଲାଭ ହେଲା। ଏବେ ବହୁତ ବର୍ଷ ପରେ ମୋ ପୁଅକୁ ତା ଅଧିକାର ମିଳିଯିବ।